ବିବାଦ ପରେ ମନ୍ତବ୍ୟ ଫେରାଇ ନେଲେ ଶିବସେନା ନେତା ସଞ୍ଜୟ ରାଉତ। ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲାଙ୍କୁ ଇନ୍ଦିରା ଗାନ୍ଧୀ ମୁମ୍ବାଇରେ ଭେଟୁଥିଲେ ବୋଲି ରାଉତ କହିଥିଲେ। ଏହାକୁ ନେଇ କଂଗ୍ରେସକୁ ବିଜେପି ଘେରିବା ପରେ ମନ୍ତବ୍ୟ ଫେରାଇ ନେବାକୁ ଚାପ ପକାଇଥିଲା କଂଗ୍ରେସ।
ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲାଙ୍କୁ ମୁମ୍ବାଇରେ ଭେଟୁଥିଲେ ଇନ୍ଦିରା ଗାନ୍ଧୀ। ଶିବସେନା ନେତା ସଞ୍ଜୟ ରାଉତଙ୍କ ଏହି ବୟାନ ମହାରାଷ୍ଟ୍ର ରାଜନୀତିକୁ ଉଷ୍ମ କରିଛି। ସଞ୍ଜୟଙ୍କ ବୟାନରେ କ୍ଷୁବ୍ଧ ମହାରାଷ୍ଟ୍ର କଂଗ୍ରେସ। ସଞ୍ଜୟ ଠିକ୍ ଜାଣିନାହାନ୍ତି ଏବଂ ତାଙ୍କ ବୟାନ ଫେରାଇ ନିଅନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ଅବଶ୍ୟ ଏହି ଘଟଣା ପରେ ସଞ୍ଜୟ ରାଉତ ନିଜର ବୟାନ ଫେରାଇ ନେଇଛନ୍ତି। କହିଛନ୍ତି, ତାଙ୍କ କଥା କାହାକୁ ଆଘାତ ଦେଇଥିଲେ ବା ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିଲେ ମନ୍ତବ୍ୟ ଫେରାଇ ନେଉଛି।
हमेशा ये सब खान अब्दुल गफ्फार खान, करीम लाला, इंदिरा जी से या कोई भी प्रधानमंत्री उनसे मिलते थे और जब मुंबई में सब लोग आते थे तब ये लोग उनको जाकर मिलते थे। लेकिन इतना ये लोगों का रुतबा था उस वक्त, ये मैंने कहा है। अगर कोई उसको मोड़ तोड़ कर दिखाता है, अब ये उनकी मजबूरी है राजनीति में कुछ लोगों की।
संजय राउत जी का जो बयान है इंदिरा जी के बारे में वो एकदम आपत्तिजनक है, बेहद आपत्तिजनक है। इंदिरा जी एक आयरन लेडी थी, उन्होंने पूरी जिंदगी आतंकवादियों के खिलाफ लड़ाई लड़ी है, वो एक मजबूत नेता थी और उनके बारे में कहना कि करीम लाला जैसे किसी गुंडे से या गैंगस्टर से मिलने के लिए वो पायधुनी जाया करती थी, मुझे लगता है ये बहुत ही अशोभनीय किस्म का बयान।
ସଞ୍ଜୟ କହିଥିଲେ, ସେତେବେଳେ ମୁମ୍ବାଇର ପୋଲିସ କମିଶନର କିଏ ହେବ, ମନ୍ତ୍ରଣାଳୟରେ କିଏ ବସିବ, ସେ ନିଷ୍ପତ୍ତି ନେଉଥିଲେ ଦାଉଦ ଇବ୍ରାହିମ, ଛୋଟା ସକିଲ ଓ ଶରଦ ସେଠୀଙ୍କ ଭଳି ଅଣ୍ଡରୱାର୍ଲ୍ଡ ଡନ୍। ସେତେବେଳେ କରିମ ଲାଲାଙ୍କୁ ଭେଟୁଥିଲେ ଇନ୍ଦିରା ଗାନ୍ଧୀ। 1960ରୁ 1980 ପର୍ଯ୍ୟନ୍ତ କରିମ ଲାଲାଙ୍କର ମଦ ଆଡ୍ଡା, ଜୁଆ, ଦାଦାବଟି ରାକେଟ ଚାଲିଥିଲା। 2002ରେ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ଗ୍ୟାଙ୍ଗଷ୍ଟରଙ୍କ ଫଟୋ ଉଠାଉଥିବା ମଧ୍ୟ ରାଉତ ଦାବି କରିଥିଲେ।
उनके शीर्षस्थ नेता श्रीमती इंदिरा जी पर इस प्रकार के आरोप लगने के बाद सत्ता को बचाने के लिए कांग्रेस पार्टी इसके ऊपर कोई बयान भी नहीं दे पा रही है। और मुझे ऐसा लगता है कि आधिकारिक तौर पर अगर इस पर कांग्रेस की ओर से कोई बयान नहीं आएगा तो निश्चित है कि जो संजय राउत कह रहे हैं वो सही माना जाएगा।
ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାରକୁ 2 ମାସ ପୂରିନି। ଏହା ଭିତରେ କଂଗ୍ରେସ ସହ ଅନେକ ଥର ମୁହାଁମୁହିଁ ହୋଇସାରିଲାଣି ସେନା। ରାହୁଲଙ୍କ ସାବରକର ବୟାନ ଏବଂ ସିଏଏ ପ୍ରସଙ୍ଗରେ ବିରୋଧୀଙ୍କ ବୈଠକକୁ ଶିବସେନା ବର୍ଜନ କରିଥିବା ବେଳେ ଇନ୍ଦିରାଙ୍କୁ ଟାର୍ଗେଟ କରିଛନ୍ତି ସଞ୍ଜୟ ରାଉତ। Bureau report, Kalinga TV.